ନିମାପଡ଼ାରେ 24ତମ ମହୋତ୍ସବ ଆଜି ଆରମ୍ଭ ହେଇଛି। ନିମାପଡ଼ା ମହୋତ୍ସବର ଇଏ ପ୍ରଥମ ସନ୍ଧ୍ୟା। ଆମେ ଭାରତ ରତ୍ନ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏ ପ୍ରଥମ ସନ୍ଧ୍ୟାକୁ ଆମେ ଉତ୍ସର୍ଗ କରିଥିଲୁ ଏବଂ ଆମର ସମସ୍ତ ବର୍ଷା ସତ୍ତ୍ୱେ ବି ସମସ୍ତ ଅତିଥି, ଅନୁଭବ ମହାନ୍ତି ସାଂସଦ, ପୁରୀ ଜିଲ୍ଲାର ବିଧାୟକ ପିପିଲି ସତ୍ୟବାଦୀ, ସମସ୍ତେ ମଞ୍ଚରେ ଉପସ୍ଥିତ ଥିଲେ। 27 ତାରିଖ ଆସନ୍ତାକାଲି ନିମାପଡ଼ାରେ ସମସ୍ତ ପୂର୍ବତନ ବିଧାୟକ ମାନେ ଏବଂ ଗୋପର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମାନେ ସମସ୍ତେ କାଲି ମଞ୍ଚରେ ରହିବେ। 27 ତାରିଖରେ ସାଂସଦ ପୁରୀ ସମ୍ବିତ ପାତ୍ର, ଲ ମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ 27 ତାରିଖରେ ଉପସ୍ଥିତ ରହିବେ ଏବଂ ଶେଷ ଦିନର ଯୋଉ ଉତ୍ସବ ଅଛି, ସେଥିରେ ବମ୍ବେର ଗୀତିକାର କଳାକାର ସଲିମ ସୁଲେମାନ ଉପସ୍ଥିତ ରହିବେ। ଆମ ଅଞ୍ଚଳ ଏକ କଳା ଏବଂ ସଂସ୍କୃତି ଏବଂ ଯାତ୍ରାକୁ ଭଲ ପାଉଥିବା ଅଞ୍ଚଳ। ତେଣୁ ଯାତ୍ରା, ମୀନା ବଜାର ସହିତ ସଲିମ ସୁଲେମାନଙ୍କ ସନ୍ଧ୍ୟା ମୁଁ ଭାବୁଛି ଆମ ଲୋକଙ୍କୁ ଅଧିକ ଆକୃଷ୍ଟ କରିବ।
କଳା ସଂସ୍କୃତିର ମାଟି ସବୁବେଳେ ନମସ୍ୟ, ପୂଜନୀୟ ଏବଂ ନିମାପଡ଼ାରେ ଆଜି ପ୍ରଥମ ଦିନ ଏଇ ମହୋତ୍ସବର ଆଜିର ଆଉ ଉଦ୍ଘାଟନ ଦିବସ ଆଜି ଥିଲା। ତ ଉଦ୍ଘାଟନ ବହୁତ ଭଲ ଭାବରେ ହେଇଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ବହୁତ ଭଲରେ ପାଗ ବି ଆମର ସାଥ ଦେଲା, ଯୋଉଟାକି ଆମର ନିଶ୍ଚିନ୍ତ କରିପାରୁନଥିଲୁ କି କୋଭଳି ଭାବରେ ପାଗର ପରିସ୍ଥିତି ରହିବ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ଲୋକମାନଙ୍କର ପ୍ରାର୍ଥନା ଏବଂ ଲୋକମାନଙ୍କର ଆସ୍ଥା, ନିଜର ମହୋତ୍ସବ, ନିଜ ମାଟି ପ୍ରତି ଯୋଉ ଭଲ ପାଇବା, ଯୋଉ ସମ୍ମାନ ଏବଂ ଅପାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ, ଅର୍ଗାନାଇଜିଂ କମିଟି ସହିତ ମିଶିକି ଯୋଉଭଳି ଭାବରେ କାମ ହେଇଛି ମାସ ମାସ ଧରିକି, ତ ତାର ଫଳଟା ନିଶ୍ଚିତ ଭାବରେ ଭଲ ଆଜି ଶୁଭଙ୍କର ହେଇଛି। ଆଉ ଆଶା ଓ ବିଶ୍ୱାସ କି ଆଗାମୀ ଆସନ୍ତାକାଲି ଏବଂ ପରଦିନ ପାଇଁକି ବି ଇଏ 27 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭଲ ମହୋତ୍ସବର ଯୋଜନା ସବୁ ରହିଛି। ସମସ୍ତେ ବହୁ ମାତ୍ରାରେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଏଣ୍ଟରଟେନମେଣ୍ଟ ବି ରହିଛି ଷ୍ଟେଜରେ, ସବୁକୁ ଥରଲି ଏନ୍ଜୟ କରନ୍ତୁ ଆଜ୍ଞା।
କଣ କଣ କହିବାକୁ ପଡ଼ିବ ଆଗ କହିଦିଅ।
କୋଉଠୁ ଆସିଛ ଆଉ ଆଜି କଣ
କିଏ, କୋଉଠୁ ଆସିଛ, ତମର କାହା ନେତୃତ୍ୱରେ ଆସିଛ, ଏଗୁଡ଼ା ସବୁ କହିବ ଆଉ କଣ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟକାନ୍ତ ସୁବୁଦ୍ଧି। ଆମେ ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ ଅନୁଷ୍ଠାନରୁ ଆସିଛୁ। ଗୁରୁ ପଦ୍ମଶ୍ରୀ ଗୁରୁ ମାଗୁଣୀ ଦାସ ଏ ଅନୁଷ୍ଠାନର ଯିଏ ମେନ୍ ଅଛନ୍ତି। ଆମେ ଏଠି ଯେଉଁ ପ୍ରୋଗ୍ରାମ କରିବା ନିମାପଡ଼ାରୁ ଆସିଛୁ। ଆମେ ରଘୁରାଜପୁର, ଚନ୍ଦନପୁର, ପୁରୀରୁ ଆସିଛୁ। ଏଠି ଆମକୁ ପ୍ରୋଗ୍ରାମ ଦେଇ ମାନେ ନାଚିବା ପାଇଁକା ମୌକା ଦେଇଥିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆଗକୁ ବି କେମିତି ଦିଅନ୍ତୁ ପ୍ରୋଗ୍ରାମ, ଆମକୁ ବି ଭଲ ଲାଗିବ। ଆମେ ନାଚିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଅଛୁ। କେମିତି ଭଲ ପ୍ରୋଗ୍ରାମ ହଉ, କେମିତି ଲୋକମାନେ ବି ବହୁତ ଖୁସି ହୁଅନ୍ତୁ ଦେଖିକି, ସେଇଟା ଆମର ହେଉଛି।